ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଧକ୍କା। ବିଧାୟକ ବିଷ୍ଣୁ ସେଠୀ ଖାଲି ଜଣେ ସାଧାରଣ ବିଧାୟକ ନଥିଲେ, ଜଣେ ବାଗ୍ମୀ, ଜଣେ ବିଦ୍ୱାନ, ଜଣେ ବିଶିଷ୍ଟ ରାଜନୀତିଜ୍ଞ ଏବଂ ବିଶିଷ୍ଟ ଭାବରେ ଏକ ନିର୍ଦ୍ଦିଷ୍ଟ ଜାତିରକୁ ସେ ପ୍ରତିନିଧିତ୍ୱ କରୁଥିଲେ ଏବଂ ବହୁତ ବହୁତ ତାଙ୍କର ମାନେ କେବଳ ଜଣେ ରାଜନେତା ନୁହନ୍ତି, ଜଣେ ସାହିତ୍ୟ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିଥିବା ଜଣେ ବ୍ୟକ୍ତି। ନିଜ ନିର୍ବାଚନ ମଣ୍ଡଳୀକୁ ସେ ଏତେ ଭଲ ପାଉଥିଲେ, ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେ ନିର୍ବାଚନ ମଣ୍ଡଳୀର କଥା ବୁଝୁଥିଲେ। ଆଜି ନିଶ୍ଚିତ ଭାବରେ ଦଳର ନେତା ବିଷ୍ଣୁ ସେଠୀଙ୍କର ବର୍ତ୍ତମାନ ଓଡ଼ିଶା କ୍ଷତି ହେଇଛି। ମୁଁ ଆଶା କରୁଛି ଭଗବାନ ତାଙ୍କ ଆତ୍ମାକୁ ଶାନ୍ତିରେ ରଖିବେ ତାଙ୍କ ନିକଟରେ। ନିଶ୍ଚିତ ଭାବରେ ଆମେ ଏକାଠି
2004 ପର୍ଯ୍ୟନ୍ତ ଯେଉଁ ମନ୍ତ୍ରୀ ଥିବାବେଳେ ସିଏ ମଧ୍ୟ ଚାନ୍ଦୋଲ ବିଧାୟକ ମଧ୍ୟ ରହିଥିଲେ।
ଆମେ ଏକାଠି କାମ କରିଛୁ ବହୁତ। ରାଜନୈତିକ କ୍ଷେତ୍ରରେ ମଧ୍ୟ, ସଂଗଠନ କାମରେ ମଧ୍ୟ ତାଙ୍କର ସହିତ ମୋର ଗଭୀର ସମ୍ପର୍କ ଥିଲା। ଆମେ ଏକାନ୍ତ ମାନେ ମିଳିମିଶିକିରି ବହୁତ କାମଧାମ କାମ ବି କରିଛୁ। ଆଉ ଭାବିପାରୁନି କେମିତି ଏଭଳି ଘଟଣା ଘଟିଗଲା। ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ କିଛି ପ୍ଲାନିଂ ହେଉଛି, ଆଉ ମୁଁ ଡିଟେଲ୍ ପ୍ଲାନିଂ ମୁଁ ଆପଣଙ୍କ ପାଖରେ ରଖିପାରୁନି, କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଯେଉଁ କଥା ପାର୍ଟି ଅଫିସକୁ ଯାଇପାରେ, ଆଉ ବିଧାନସଭା ପରିସରକୁ ବି ଯାଇପାରେ, ବିଭିନ୍ନ ଯାହା ରିଚୁଆଲ୍ସ ଅଛି ତାହା ନିଶ୍ଚିତ ଭାବରେ ହେବ। ବିଧାୟକ ଦଳର ଉପନେତା ଯେହେତୁ ଥିଲେ, ତେଣୁ ବୋଧେ ସମସ୍ତେ ଆସି ପହଞ୍ଚିଯିବେ। ପ୍ରାୟ ସମସ୍ତେ ବାହାରିଲେଣି, ସମସ୍ତେ ଆସି ପହଞ୍ଚିବେ।